ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 9 ତାରିଖ, ଗୁରୁବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଓଡ଼ିଆ ପକ୍ଷ। ଶିଶୁ କଥା ଦିବସରେ 18,000 ବର୍ଣ୍ଣବୋଧ ଓ ଶିଶୁ ଲେଖା ପୁସ୍ତକ ବଣ୍ଟନ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏପ୍ରିଲ 1 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେଉଛି ଓଡ଼ିଆ ପକ୍ଷ। ଓଡ଼ିଆ ପକ୍ଷ ପାଳନର ସପ୍ତମ ଦିବସକୁ ଶିଶୁ କଥା ଦିବସ ଭାବେ ପାଳନ କରାଯାଇଛି। ଆଜି ଶିଶୁ କଥା ଦିବସ ପାଳନ ହେବା ଅବସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ରହିଥିବା ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ଏବଂ ଶିଶୁ ଲେଖା ପୁସ୍ତକ ପ୍ରଦାନ କରାଯାଇଥିଲା। ଏଥିସହ ବିଶିଷ୍ଟ ବ୍ୟକ୍ତିବିଶେଷ ଏବଂ ବରିଷ୍ଠ ନାଗରିକମାନଙ୍କୁ ଭାଗବତ ପୁସ୍ତକ ପ୍ରଦାନ କରାଯାଇଥିଲା। ଆଜି ଶିଶୁ କଥା ଦିବସରେ ରାଜ୍ୟର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟରେ ପ୍ରାୟ 18,000 ବର୍ଣ୍ଣବୋଧ ଏବଂ ଶିଶୁ ଲେଖା ପୁସ୍ତକ ବଣ୍ଟନ କରାଯାଇଛି। ଏଥିସହ 2000 ଭାଗବତ ପୁସ୍ତକ ବଣ୍ଟାଯାଇଛି। ପରବର୍ତ୍ତୀ ଖବର, ସାବଧାନ! ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସୋସିଆଲ ମିଡିଆର ୟୁଜର ସାବଧାନ। ସୋସିଆଲ ମିଡିଆରେ କୌଣସି ଅଶ୍ଳୀଳ କିମ୍ବା ଅପଶବ୍ଦ ବ୍ୟବହାର କଲେ ଏହା ଉପରେ ଲଗାମ ଲାଗିବ। ଏନେଇ ସରକାର କଠୋର ଆଇନ ଆଣିବେ। ସୋସିଆଲ ମିଡିଆରେ ଅଶ୍ଳୀଳ ଭାଷା ବ୍ୟବହାର କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। Prevention of Hate Speech and Hate Crime Act ସରକାର ଲାଗୁ କରିବାକୁ ଯାଉଛନ୍ତି ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ସେ କହିଛନ୍ତି, ସୋସିଆଲ ମିଡିଆର କୁତ୍ସିତ ହେବାକୁ ଆରମ୍ଭ ହେଲାଣି। କିଛି ଲୋକ ଅଭଦ୍ର ମାନସିକତା ଦେଖାଉଛନ୍ତି। ଏହାର ପ୍ରକୃତ ଚିକିତ୍ସା ହେବା ଦରକାର ବୋଲି ସେ କହିଛନ୍ତି। ଏପରିକି ସର୍ବସାଧାରଣ ସ୍ଥାନରେ ମନେଇଚ୍ଛା କାହାକୁ ଅପଶବ୍ଦ ବ୍ୟବହାର ଉପରେ ବି ରୋକ ଲଗାଯିବ। ଅଙ୍କୁଶ ଆଣିବା ପାଇଁ ଆଇନ କମିଶନ ଏକ ଆଇନର ପ୍ରସ୍ତାବ ଦେଇଛନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ପରବର୍ତ୍ତୀ ଖବର, ଉତ୍ତର ଓଡ଼ିଶାକୁ କାଳବୈଶାଖୀ ଏଲର୍ଟ। 50-60 କିମି ବେଗରେ ବହିବ ପବନ, କୁଆପଥର ମାଡ଼ ସମ୍ଭାବନା। ନିସ୍ତୁକ କୁଆପଥର ମାଡ଼, ଆକାର ବି ସାମାନ୍ୟଠାରୁ ଢେର ବଡ଼। ଏମିତିକି ଅଧ କିଲୋ ଏବଂ 1 କିଲୋ ଓଜନର କୁଆପଥର ଖସିଲା ଆକାଶରୁ। ତା ସାଙ୍ଗକୁ ପ୍ରବଳ ବର୍ଷା, ପବନ। ଆଜବେଷ୍ଟସ୍ ଟିଣ କଣା କରିଦେଲା, ଉଡ଼ାଇଦେଲା ଚାର ଛପର। ଦିନକ ତଳରେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଏମିତି କରାଳ ରୂପ ଦେଖାଇଥିଲା। ମଙ୍ଗଳବାର କେନ୍ଦୁଝର ପାଟଣା, ସାହାରପଡ଼ା, ତୁରୁମୁଙ୍ଗାରେ ତାଠାରୁ ବି ଭୟାନକ ହୋଇଛି। ଏସବୁ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରିଛି କାଳବୈଶାଖୀ। ଢେଙ୍କାନାଳ, ଭଦ୍ରକ, ବାଲେଶ୍ୱର, ଅନୁଗୁଳ ଓ ମୟୂରଭଞ୍ଜରେ ବି କୋପ ଦେଖାଇଛି। କାଳବୈଶାଖୀ ପ୍ରଭାବ ଆହୁରି 3 ଦିନ ଯାଏ ରହିବ। ବୁଧବାର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ ପବନ ଆଶଙ୍କା ଅଛି। ସ୍ଥାନ ସ୍ଥାନେ କୁଆପଥର ମାଡ଼ ବି ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ ଓ ଯାଜପୁର ସ୍ଥାନ ସ୍ଥାନେ ପ୍ରବଳ ବର୍ଷା, ବଜ୍ରପାତ ସହ 50-60 କିମି ବେଗରେ ପବନ ଏବଂ କୁଆପଥର ଆଶଙ୍କା ଥିବାରୁ ଓରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କେତେକ ଜିଲ୍ଲାର ଗୋଟିଏ ଦୁଇଟି 40-50 କିମି ପବନ ସହ ବଜ୍ରପାତ ହୋଇପାରେ। କିଛି ସ୍ଥାନରେ 30-40 କିମି ବେଗରେ ପବନ ସହ ବର୍ଷା, ଘଡ଼ଘଡ଼ି ଆଶଙ୍କା ଅଛି। 10 ତାରିଖ ପରେ କାଳବୈଶାଖୀ କମିବା ସହ ରାଜ୍ୟକୁ ପୁଣି ଫେରିବ ତାତି ପ୍ରକୋପ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଓ ବଲାଙ୍ଗୀରରେ ତାତି ପୁଣି 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଉ କେତେକ ସ୍ଥାନରେ ପାରଦ 39 ଡିଗ୍ରୀ ପାଖାପାଖି ରହିବ। ଉପକୂଳରେ 11ରେ ଭୁବନେଶ୍ୱର ତାପମାତ୍ରା 37 ଓ ଭଦ୍ରକ 38 ଛୁଇଁପାରେ। ମଙ୍ଗଳବାର କେନ୍ଦୁଝରରେ ସାଂଘାତିକ ରୂପ ଦେଖାଇଥିଲା କାଳବୈଶାଖୀ। ପରବର୍ତ୍ତୀ ଖବର, ଯୁଦ୍ଧବିରତି ଭିତରେ ବଦଳିଲା ଗ୍ୟାସ୍ ସିଲିଣ୍ଡର ଦର, ଜାଣନ୍ତୁ ବଢ଼ିଲା ନା କମିଲା। ବିଶ୍ୱ ଉତ୍ତେଜନା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଗ୍ୟାସ୍ ମୂଲ୍ୟରେ ସମ୍ପ୍ରତି ବୃଦ୍ଧିର ପ୍ରଭାବ ଏବେ ବି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହର ଯୁଦ୍ଧବିରତି ଚୁକ୍ତିନାମା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ତଳକୁ ଖସିଯାଇଛି। ଦେଶର ପ୍ରମୁଖ ସହରଗୁଡ଼ିକରେ 14.2 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ନିମ୍ନଲିଖିତ: ନୂଆଦିଲ୍ଲୀ 913 ଟଙ୍କା, କୋଲକାତା 939 ଟଙ୍କା, ମୁମ୍ବାଇ 912 ଟଙ୍କା 50 ପଇସା, ଚେନ୍ନାଇ 928 ଟଙ୍କା 50 ପଇସା, ଗୁଡ଼ଗାଁव 921 ଟଙ୍କା 50 ପଇସା, ନୋଏଡା 910 ଟଙ୍କା 50 ପଇସା, ବେଙ୍ଗାଲୁରୁ 915 ଟଙ୍କା 50 ପଇସା, ଭୁବନେଶ୍ୱର 939 ଟଙ୍କା, ଚଣ୍ଡିଗଡ଼ 922 ଟଙ୍କା 50 ପଇସା, ହାଇଦ୍ରାବାଦ 965 ଟଙ୍କା, ଜୟପୁର 916 ଟଙ୍କା 50 ପଇସା, ଲକ୍ଷ୍ନୌ 950 ଟଙ୍କା 50 ପଇସା, ପାଟନା 1002 ଟଙ୍କା 50 ପଇସା।
ତିରୁବନନ୍ତପୁରମ 922 ଟଙ୍କା। ପରବର୍ତ୍ତୀ ଖବର, ଅଟକିଯିବ ଆପଣଙ୍କ ପିଏମ୍ କିଷାନ ଯୋଜନାର 23ତମ କିସ୍ତି ଟଙ୍କା। ଶୀଘ୍ର କରନ୍ତୁ ଏହି କାମ, କଡ଼ା ନିୟମ ଲାଗୁ କଲେ ସରକାର। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ମୋଟ 22ଟି କିସ୍ତି ପ୍ରଦାନ କରାଯାଇଛି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀମାନେ ଏବେ 23ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ସରକାର ସମ୍ପ୍ରତି ନିୟମରେ କିଛି ପରିବର୍ତ୍ତନ ଆଣିଛନ୍ତି। 23ତମ କିସ୍ତି ପାଇଁ ସରକାର କୃଷକ ପଞ୍ଜିକା, ବିଶେଷ କରି ୟୁନିକ୍ ଫାର୍ମର ଆଇଡିକୁ ବାଧ୍ୟତାମୂଳକ କରିଛନ୍ତି। ଏହା ବୁଝାଏ ଯେ ଯେଉଁ ଚାଷୀମାନଙ୍କର ଏହି ଆଇଡି ନାହିଁ, ସେମାନେ ସେମାନଙ୍କର 23ତମ କିସ୍ତି ପାଇବାରେ ବିଳମ୍ବ ଅନୁଭବ କରିପାରନ୍ତି, ଅର୍ଥାତ୍ ସେମାନଙ୍କୁ କିସ୍ତି ଟଙ୍କା ନ ମିଳିପାରେ। ୟୁନିକ୍ ଫାର୍ମର ଆଇଡି ବିନା ଚାଷୀମାନେ ଆଉ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହି ପଦକ୍ଷେପକୁ ଅନେକ ରାଜ୍ୟର ଚାଷୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହି ଆଇଡି ମାଧ୍ୟମରେ ସରକାର ନିଶ୍ଚିତ କରନ୍ତି ଯେ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଟଙ୍କା ଜମା ହେଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀ ପାଇଁ ଫିଟିଲା ବାଟ। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ରାଜସ୍ୱ ସଚିବ। ରାଜସ୍ୱ ବିଭାଗରେ ବଡ଼ ନିଯୁକ୍ତି ସୁଯୋଗ। ରାଜ୍ୟର ରାଜସ୍ୱ ପ୍ରଶାସନକୁ ଆହୁରି ସୁଦୃଢ଼ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ଦ୍ୱାରା 1363 ଜୁନିୟର ରେଭେନ୍ୟୁ ଆସିଷ୍ଟାଣ୍ଟ ପଦବୀକୁ ସିଧାସଳଖ ନିଯୁକ୍ତି ମାଧ୍ୟମରେ ପୂରଣ କରିବାକୁ ସ୍ୱୀକୃତି ମିଳିଛି। ଏହି ନିଯୁକ୍ତି ନିମନ୍ତେ ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିର ବୈଠକରେ ଉକ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି। ଏହି ପଦବୀଗୁଡ଼ିକୁ ରାଜ୍ୟର 30ଟି ଜିଲ୍ଲାରେ ସିଧାସଳଖ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରାଯିବ। ଜିଲ୍ଲାଭିତ୍ତିକ ଖାଲିଥିବା ପଦବୀ ସଂଖ୍ୟା ସହିତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ସହ ମହିଳା, ଦିବ୍ୟାଙ୍ଗ, ଏକ୍ସ ସର୍ଭିସମ୍ୟାନ୍ ଏବଂ କ୍ରୀଡ଼ାବିତଙ୍କ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ଏହି ଚିଠିରେ ଉଲ୍ଲେଖ ଅଛି। ଏହି ନିଯୁକ୍ତି ସମ୍ବନ୍ଧେ ଜିଲ୍ଲାପାଳମାନଙ୍କୁ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ଏସ୍ସି ସହ ଆଲୋଚନା କରି ଶୀଘ୍ର ଅନଲାଇନ୍ ଆବେଦନ ଦାଖିଲ କରିବାକୁ ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, 13 ନା 14 ଏପ୍ରିଲ କେବେ ପାଳିବେ ପଣ ସଂକ୍ରାନ୍ତି ଏବଂ ବୈଶାଖୀ ପର୍ବ, ପୂଜାର ମହତ୍ତ୍ୱ ଏବଂ ଖାସ୍ କଥା। ଉତ୍ତର ଭାରତରେ, ବିଶେଷ କରି ପଞ୍ଜାବ ଏବଂ ହରିୟାଣାରେ ନୂଆ ଫସଲର ଆଗମନରେ ଆନନ୍ଦିତ ହେବା ପାଇଁ ବୈଶାଖୀ ପର୍ବକୁ ବହୁତ ଉତ୍ସାହର ସହିତ ପାଳନ କରାଯାଏ। କେବଳ ବୈଶାଖୀ କାହିଁକି, ଓଡ଼ିଶାରେ ମଧ୍ୟ ଓଡ଼ିଆ ନବବର୍ଷ ବା ପଣ ସଂକ୍ରାନ୍ତି ମଧ୍ୟ ବେଶ ଧୁମଧାମରେ ପାଳନ କରାଯାଏ। ତେବେ ଏହି ବର୍ଷ ବୈଶାଖୀ ଏବଂ ପଣ ସଂକ୍ରାନ୍ତିର ସଠିକ୍ ତାରିଖ ବିଷୟରେ ଲୋକଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଜ୍ୟୋତିଷ ଗଣନା ଅନୁସାରେ ସୂର୍ଯ୍ୟ ଦେବତା ମେଷ ରାଶିରେ ପ୍ରବେଶ କରିବା ସମୟରେ ଏହି ପର୍ବ ପାଳନ କରାଯାଏ। ସୂର୍ଯ୍ୟଙ୍କ ଗୋଚର 13 ଏପ୍ରିଲ 2026 ରାତିରେ ହେଉଥିବାରୁ ଉଦୟ ତିଥି ଅନୁସାରେ ବୈଶାଖୀ 14 ଏପ୍ରିଲ 2026ରେ ପାଳିତ ହେବ। ଏହି ଦିନଟି କୃଷକମାନଙ୍କ ପାଇଁ ସେମାନଙ୍କର ସୁବର୍ଣ୍ଣ ଫସଲ ଅମଳ କରିବାର ସମୟ ଏବଂ ଏହା ଶିଖ ସମ୍ପ୍ରଦାୟ ପାଇଁ ଐତିହାସିକ ଗୁରୁତ୍ୱ ମଧ୍ୟ ବହନ କରେ, କାରଣ ଏହି ଦିନରେ ଗୁରୁ ଗୋବିନ୍ଦ ସିଂ ଜୀ ଖାଲସା ପନ୍ଥ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ ଉପରେ ବଡ଼ ଖବର। ଏପ୍ରିଲ 13ରେ ବୈଠକ, ଦରମା ଏବଂ ପେନ୍ସନ ଉପରେ ହେବ ନିଷ୍ପତ୍ତି। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ସଂଶୋଧନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଜାତୀୟ ପରିଷଦର ଡ୍ରାଫ୍ଟିଂ କମିଟି 13 ଏପ୍ରିଲ 2026ରେ ଅଷ୍ଟମ ବେତନ କମିଶନକୁ ପ୍ରଦାନ କରାଯିବାକୁ ଥିବା ଚୂଡ଼ାନ୍ତ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ବୈଠକ କରିବ। ଏହି ବୈଠକ ଏପରି ଏକ ସମୟରେ ଅନୁଷ୍ଠିତ ହେଉଛି, ଯେତେବେଳେ ବହୁତ ସଂଖ୍ୟକ କର୍ମଚାରୀ ଏବଂ ପେନ୍ସନଭୋଗୀ ଦରମା ବୃଦ୍ଧି ସମ୍ପର୍କରେ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଫଳସ୍ୱରୂପ ଏହି ବୈଠକର ଫଳାଫଳକୁ ନେଇ ଆଶା ଯଥେଷ୍ଟ ବୃଦ୍ଧି ପାଇଛି। ଫେବୃଆରୀ 2026ରେ ସରକାର ସଂସଦକୁ ଜଣାଇଥିଲେ ଯେ ଅଷ୍ଟମ କେନ୍ଦ୍ରୀୟ ବେତନ କମିଶନର ଗଠନ ପୂର୍ବରୁ ଅଧିସୂଚିତ ହୋଇସାରିଛି। 3 ନଭେମ୍ବର 2025ରେ ଏକ ସଂକଳ୍ପ ଅନୁଯାୟୀ କମିଶନକୁ ଏହାର ସୁପାରିଶ ଦାଖିଲ କରିବା ପାଇଁ ଏହାର ଗଠନ ତାରିଖରୁ 18 ମାସର ସମୟ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କ ଗୋଟିଏ ଘୋଷଣା, ଆଉ ଝଟକାରେ $100 ତଳକୁ ଖସିଗଲା ଅଶୋଧିତ ତେଲ ଦର। ଜାଣନ୍ତୁ କେତେ ରହିଛି ମୂଲ୍ୟ। ଆଜି ଅଶୋଧିତ ତେଲ ମୂଲ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପରିଲକ୍ଷିତ ହେଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନ ଉପରେ ସମ୍ଭାବ୍ୟ ବୋମା ମାଡ଼କୁ 2 ସପ୍ତାହ ପାଇଁ ସ୍ଥଗିତ ରଖିବାର ନିଷ୍ପତ୍ତି ଏବଂ ଦ୍ୱିପାକ୍ଷିକ ଯୁଦ୍ଧବିରତି ପାଇଁ ତାଙ୍କର ପ୍ରସ୍ତାବ ପରେ ବିଶ୍ୱ ବଜାରରେ ଯଥେଷ୍ଟ ପରିବର୍ତ୍ତନ ଦେଖାଦେଇଛି। ଏହା ପୂର୍ବରୁ ଟ୍ରମ୍ପ ଏକ ଧମକ ଦେଇଥିଲେ। ମଙ୍ଗଳବାର ରାତି 8ଟାରେ ଆକ୍ରମଣ ପାଇଁ ଏକ ସମୟସୀମା ଧାର୍ଯ୍ୟ କରିଥିଲେ। ଟ୍ରମ୍ପଙ୍କ ଏହି ଘୋଷଣା ପରେ ଆଜି ବିଶ୍ୱ ବଜାରରେ ୱେଷ୍ଟ ଟେକ୍ସାସ୍ ଇଣ୍ଟରମିଡିଏଟ୍ କିମ୍ବା ଆମେରିକୀୟ ଅଶୋଧିତ ତେଲର ମୂଲ୍ୟ 17% ପର୍ଯ୍ୟନ୍ତ ହ୍ରାସ ପାଇଁ ବ୍ୟାରେଲ ପିଛା $95 ସ୍ତର ନିକଟରେ ପହଞ୍ଚିଛି। ଏହି ସମୟରେ ବ୍ରେଣ୍ଟ ଅଶୋଧିତ ତେଲ ମଧ୍ୟ ପ୍ରାୟ 16% ହ୍ରାସ ପାଇଁ $92ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଇଣ୍ଡିଆନ ବ୍ୟାଙ୍କରେ ବାହାରିଲା ବମ୍ପର ନିଯୁକ୍ତି। ଗ୍ରାଜୁଏସନ ପାସ୍ କରିଥିଲେ କରିପାରିବେ ଆବେଦନ। ଜାଣନ୍ତୁ ଶେଷ ତାରିଖ। ସରକାରୀ ବ୍ୟାଙ୍କରେ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବ ଆଶାୟୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଇଣ୍ଡିଆନ ବ୍ୟାଙ୍କ 2026 ବର୍ଷ ପାଇଁ 350 ବିଶେଷଜ୍ଞ ଅଧିକାରୀ ଏସ୍ଓ ପଦବୀ ପାଇଁ ଏକ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଅଭିଯାନ ସ୍କେଲ 1, 2 ଏବଂ 3 ପଦବୀକୁ ଅନ୍ତର୍ଭୁକ୍ତ କରେ। IT, ଅର୍ଥ, ମାର୍କେଟିଂ, ଏଚ୍ଆର୍, ବିପଦ ପରିଚାଳନା ଏବଂ ଅନ୍ୟାନ୍ୟ ବୈଷୟିକ ବିଭାଗରେ ବିଶେଷଜ୍ଞ ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନେ ଏକ ସ୍ୱୀକୃତପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ଧାରଣ କରିଥିବା ଆବଶ୍ୟକ। ଏହା ସହିତ ସମ୍ପୃକ୍ତ କ୍ଷେତ୍ରରେ ଏକ ବୃତ୍ତିଗତ ଡିଗ୍ରୀ କିମ୍ବା ପ୍ରାସଙ୍ଗିକ କାର୍ଯ୍ୟ ଅଭିଜ୍ଞତା ଏକ ବାଧ୍ୟତାମୂଳକ ଆବଶ୍ୟକତା। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ ମୋଟା ଅଙ୍କରେ ଟଙ୍କା। ମାତ୍ର 300 ଟଙ୍କା ଜମା କରିପାଇବେ 15 ଲକ୍ଷ, ସୁଧ ଟଙ୍କାରେ ହେବେ ମାଲାମାଲ। ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଭବିଷ୍ୟତ ପାଇଁ ସେମାନଙ୍କର କଷ୍ଟ ଅର୍ଜିତ ଆୟର ଏକ ଅଂଶ ଅଲଗା ରଖନ୍ତି। କିନ୍ତୁ ବର୍ଦ୍ଧିତ ମୁଦ୍ରାସ୍ଫୀତିର ଏହି ଯୁଗରେ କେବଳ ଟଙ୍କା ସଞ୍ଚୟ କରିବା ଯଥେଷ୍ଟ ନୁହେଁ। ସେହି ଟଙ୍କାକୁ ସଠିକ୍ ଏବଂ ସୁରକ୍ଷିତ ରାସ୍ତାରେ ନିବେଶ କରିବା ମଧ୍ୟ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି ଆବଶ୍ୟକତା ପୂରଣ କରିବା ପାଇଁ ପୋଷ୍ଟ ଅଫିସର କ୍ଷୁଦ୍ର ସଞ୍ଚୟ ଯୋଜନାଗୁଡ଼ିକ ଏକ ଉତ୍କୃଷ୍ଟ ବିକଳ୍ପ ପ୍ରମାଣିତ ହୁଏ। ସରକାରୀ ଗ୍ୟାରେଣ୍ଟି ଦ୍ୱାରା ସମର୍ଥିତ ଏହି ଯୋଜନାଗୁଡ଼ିକ ପ୍ରଭାବଶାଳୀ ରିଟର୍ଣ୍ଣ ପ୍ରଦାନ କରିବା ସହିତ ଶୂନ୍ୟ ବିପଦ ବହନ କରେ। ଏପରି ଏକ ଯୋଜନା ହେଉଛି Post Office Recurring Deposit, Post Office RD ଯୋଜନା, ଯାହା କେବଳ କିଛି ବର୍ଷ ମଧ୍ୟରେ ଆପଣଙ୍କର ଛୋଟ ଦୈନିକ ସଞ୍ଚୟକୁ ଏକ ଯଥେଷ୍ଟ କର୍ପସରେ ପରିଣତ କରିପାରିବ। ଏହି ଯୋଜନାର ସବୁଠାରୁ ଉଲ୍ଲେଖନୀୟ ବୈଶିଷ୍ଟ୍ୟ ହେଉଛି ଯେ ଆପଣ କେବଳ ସଂଗୃହୀତ ସୁଧ ମାଧ୍ୟମରେ ଆପଣଙ୍କର ଜମା ଉପରେ ଅତିରିକ୍ତ 4.40 ଲକ୍ଷ ଟଙ୍କା ରୋଜଗାର କରିପାରିବେ। କେବଳ 100 ଟଙ୍କାରେ ନିବେଶ ଯାତ୍ରା ଆରମ୍ଭ କରନ୍ତୁ। ପୋଷ୍ଟ ଅଫିସ ଆରଡି ଯୋଜନା ଅଧୀନରେ 18 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଯେକୌଣସି ଭାରତୀୟ ନାଗରିକ ସେମାନଙ୍କର ନିକଟତମ ପୋଷ୍ଟ ଅଫିସ ଶାଖାକୁ ଯାଇ ଏକ ଆକାଉଣ୍ଟ ଖୋଲିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି ଯେ ଜଣେ ଏହି ଯୋଜନାରେ ସର୍ବନିମ୍ନ 100 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ବର୍ତ୍ତମାନ ସରକାର ଏହି ଜମା ଉପରେ 6.7% ଆକର୍ଷଣୀୟ ସୁଧ ହାର ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, ଆଉ ସମ୍ଭାବନାର ରାଜ୍ୟ ନୁହେଁ, ଓଡ଼ିଶା ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅନ୍ତର୍ଗତ ଭୁଇପୁରଠାରେ 4811 କୋଟି ଟଙ୍କା ନିବେଶରେ 36ଟି ଶିଳ୍ପ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ ଓ ଶୁଭାରମ୍ଭ କରିଛନ୍ତି। ଏଥିମଧ୍ୟରୁ 25ଟି ପ୍ରକଳ୍ପର ଶୁଭାରମ୍ଭ ହୋଇଥିବା ବେଳେ 11ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶା ଏବେ ଆଉ କେବଳ ଏକ ସମ୍ଭାବନାର ରାଜ୍ୟ ହୋଇ ରହିନାହିଁ, ଆମ ରାଜ୍ୟ ଏବେ ସମୃଦ୍ଧିର ସ୍ପର୍ଶ ଅନୁଭବ କରୁଛି। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସମୃଦ୍ଧ ଓଡ଼ିଶାର ସ୍ୱର୍ଣ୍ଣିମ ଯାତ୍ରାରେ ଏକ ନୂତନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଫର୍ଦ୍ଦ ଯୋଡ଼ି ହୋଇଗଲା। ବର୍ତ୍ତମାନ ଓଡ଼ିଶାରେ ଚାଲୁଥିବା ଦ୍ୱିତୀୟ ଶିଳ୍ପ ବିପ୍ଳବର ଏହା ହେଉଛି ବାସ୍ତବ ପ୍ରତିଫଳନ। ଆଗାମୀ କିଛି ବର୍ଷ ମଧ୍ୟରେ ଆମ ରାଜ୍ୟ ଏକ ପୂର୍ଣ୍ଣ ସମୃଦ୍ଧି ସମ୍ପନ୍ନ ରାଜ୍ୟ ଭାବେ ବିଶ୍ୱ ଦରବାରରେ ଉଭା ହେବ। ଆଜିର ଏହି କାର୍ଯ୍ୟକ୍ରମରେ ଆଉ 4000 କୋଟି ଟଙ୍କାର ପୁଞ୍ଜି ନିବେଶ ହୋଇଛି ଏବଂ 59,000 ନିଯୁକ୍ତି ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ବଜେଟ୍ ପ୍ରତ୍ୟେକ ନାଗରିକଙ୍କ ସ୍ୱପ୍ନ ପୂରଣର ଏକ ସୁଦୃଢ଼ ରୋଡମ୍ୟାପ୍। ବଜେଟ୍ କେବଳ ଆୟବ୍ୟୟର ତାଲିକା ନୁହେଁ, ବରଂ ଏହା ଓଡ଼ିଶାର ସମଗ୍ର ଉନ୍ନତି ସହ ପ୍ରତ୍ୟେକ ନାଗରିକଙ୍କ ସ୍ୱପ୍ନ ପୂରଣର ଏକ ସୁଦୃଢ଼ ରୋଡମ୍ୟାପ୍। ରାଜ୍ୟସ୍ତରୀୟ ବଜେଟ୍ ସଚେତନତା କର୍ମଶାଳା "ଆମେ ଜାଣିବା ଆମ ବଜେଟ୍" ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ରାଜ୍ୟର ଦୀର୍ଘମିଆଦୀ ଭିଜନ ସହ ସମନ୍ୱିତ ହୋଇ ସମୃଦ୍ଧ ଓ ବିକଶିତ ଓଡ଼ିଶା ଗଠନର ମୂଳ ଭିତ୍ତିକୁ ସୁଦୃଢ଼ କରିବ। ଚଳିତ ବଜେଟରେ କାର୍ଯ୍ୟକ୍ରମ ଓ ଯୋଜନା ମିଶି 31ଟି ନୂଆ ପଦକ୍ଷେପ ନିଆଯାଇଛି। ଏହି ବଜେଟରେ ମୋଟ 3,10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିବା ବେଳେ ପୁଞ୍ଜି ବ୍ୟୟକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଚଳିତ ବର୍ଷର ବଜେଟ୍ ବିଗତ ବର୍ଷର ବଜେଟ୍ ଅଟକଳଠାରୁ 7% ଅଧିକ। 2036 ସୁଦ୍ଧା ଓଡ଼ିଶାକୁ 500 ବିଲିୟନ ଆମେରିକୀୟ ଡଲାର ଏବଂ 2047 ସୁଦ୍ଧା 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପରିଣତ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ବଡ଼ ଖବର, ବିଜେଡି ସଂସଦୀୟ ଦଳ ନେତା ପଦରୁ ସସ୍ମିତ ପାତ୍ରଙ୍କ ଇସ୍ତଫା, ବଢ଼ିଲା ଚର୍ଚ୍ଚା। ଓଡ଼ିଶା ରାଜନୀତିରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରାଜ୍ୟସଭାରେ ବିଜେଡି ସଂସଦୀୟ ଦଳ ନେତା ପଦରୁ ଇସ୍ତଫା ଦେଇଛନ୍ତି ଡକ୍ଟର ସସ୍ମିତ ପାତ୍ର। ସେ ନିଜର ଇସ୍ତଫା ପତ୍ର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଥିବା ସୂଚନା ମିଳିଛି। ଇସ୍ତଫାର ସ୍ପଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସସ୍ମିତ ପାତ୍ରଙ୍କ ଇସ୍ତଫା ପରେ ଏବେ ରାଜ୍ୟସଭାରେ ଦଳର ନେତୃତ୍ୱ କିଏ ନେବ, ସେ ନେଇ ଆଲୋଚନା।
ଆଲୋଚନା ଆରମ୍ଭ ହେଉଛି। ସସ୍ମିତ ଜଣେ ଦକ୍ଷ ଏମ୍ପି ଭାବେ ଦିଲ୍ଲୀ ଦରବାରରେ ଓଡ଼ିଶାର ସ୍ୱର ଉଠାଇ ଆସୁଥିଲେ। ତେଣୁ ତାଙ୍କର ଏହି ନିଷ୍ପତ୍ତି ଦଳ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବିଶ୍ୱ ଜାଣିଲା ସତ। ଯୁଦ୍ଧବିରତି ନେଇ ନାଁ ଘୋଷଣା କଲେ ଟ୍ରମ୍ପ, ପ୍ରଥମ ପ୍ରତିକ୍ରିୟା ଦେଲା ଚାଇନା। ଇରାନ ଏବଂ ଆମେରିକା ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିକୁ ସ୍ୱାଗତ କରିଛି ଚାଇନା। କିନ୍ତୁ ଇରାନ ସହିତ କୌଣସି ସିଧାସଳଖ ଆଲୋଚନାକୁ ନିଶ୍ଚିତ କରିନାହିଁ, ଯାହା ଚୁକ୍ତିନାମାକୁ ଗ୍ରହଣ କରିଥାଇପାରେ। ଚାଇନା ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ମାଓ ନିଙ୍ଗ ମଧ୍ୟ ପାକିସ୍ତାନ ଏବଂ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକର ପ୍ରୟାସକୁ ସ୍ୱାଗତ କରିଛନ୍ତି। ବେଜିଂରେ ଭାଷଣ ଦେଇ ମାଓ ମନ୍ତବ୍ୟ ଦେଇଥିଲେ, "ଆମେ ନିରନ୍ତର ଶାନ୍ତି ଆଲୋଚନା ଏବଂ ଯୁଦ୍ଧବିରତି ପାଇଁ ସମର୍ଥନ କରିଛୁ।" ସେ ଆହୁରି ମଧ୍ୟ କହିଛନ୍ତି ଯେ ଚାଇନା ଅଧିକାରୀମାନେ ଶାନ୍ତି ହାସଲ କରିବାରେ ଏକ ଗଠନମୂଳକ ଭୂମିକା ନିର୍ବାହ କରିବେ। ଚାଇନା କହିଛି ଯେ ଏହା ଶାନ୍ତି ଦିଗରେ ରଚନାତ୍ମକ ଭୂମିକା ଗ୍ରହଣ କରିବ। କିଛିଦିନ ପୂର୍ବେ ଚାଇନା ଏବଂ ପାକିସ୍ତାନ ଏକ ମାସ ଧରି ଚାଲିଥିବା ସଂଘର୍ଷ ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ପୁନଃସ୍ଥାପନ କରିବା ପାଇଁ ଏକ ପାଞ୍ଚ ସୂତ୍ରୀ ପ୍ରସ୍ତାବକୁ ଆଗକୁ ବଢ଼ାଇବାକୁ ସହମତ ହୋଇଥିଲେ। ସେମାନେ କହିଥିଲେ ଯେ ସେମାନେ ଯେଉଁ ପାଞ୍ଚଟି ପଏଣ୍ଟ ଉପରେ କାମ କରିବେ, ସେଥିରେ ଶତ୍ରୁତାକୁ ତୁରନ୍ତ ବନ୍ଦ କରିବା, ଯଥାଶୀଘ୍ର ଶାନ୍ତି ଆଲୋଚନା ଆରମ୍ଭ କରିବା, ଅଣସାମରିକ ଲକ୍ଷ୍ୟସ୍ଥଳର ସୁରକ୍ଷା ସୁନିଶ୍ଚିତ କରିବା, ହର୍ମୁଜ ପ୍ରଣାଳୀ ଦେଇ ନୌଚାଳନ ସ୍ୱାଧୀନତା ଗ୍ୟାରେଣ୍ଟି ଦେବା ଏବଂ ଜାତିସଂଘ ଚାର୍ଟର ସର୍ବୋଚ୍ଚତା ବଜାୟ ରଖିବା ଅନ୍ତର୍ଭୁକ୍ତ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ଏଥର ବିଜେପିକୁ ଲାଭ ନା ମମତା ବାନାର୍ଜୀଙ୍କୁ କ୍ଷତି? ଟିଏମସି ଗଡ଼ରେ ବଜିଛି ଏସ୍ଆଇଆର୍ କଇଁଛି। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ମତଦାନର ଠିକ୍ ପୂର୍ବରୁ ଏମିତି ଏକ ଖବର ଆସିଛି, ଯାହା ରାଜନୈତିକ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଭାରତୀୟ ନିର୍ବାଚନ କମିଶନ ଦ୍ୱାରା କରାଯାଇଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ପରେ ରାଜ୍ୟର ଭୋଟର ତାଲିକାରୁ ପ୍ରାୟ 90.66 ଲକ୍ଷ ନାମକୁ ହଟେଇ ଦିଆଯାଇଛି। ଏହି ସଂଖ୍ୟା ବଙ୍ଗାଳର ମୋଟ ଭୋଟରଙ୍କ ପ୍ରାୟ 12% ପ୍ରତିନିଧିତ୍ୱ କରେ। ଏହି ବିପୁଳ ହ୍ରାସ କେବଳ ଭୋଟ ଗତିଶୀଳତାକୁ ପରିବର୍ତ୍ତନ କରିନାହିଁ, ବରଂ ଟିଏମସି ଏବଂ ବିଜେପି ମଧ୍ୟରେ ଏକ ନୂତନ ଯୁଦ୍ଧ ମଧ୍ୟ ଆରମ୍ଭ କରିଛି। ଏସ୍ଆଇଆର୍ ହେଉଛି ଭୋଟର ତାଲିକା ଶୁଦ୍ଧିକରଣ ଏବଂ ସଂଶୋଧନ ପାଇଁ ନିର୍ବାଚନ କମିଶନ ପ୍ରକ୍ରିୟା। କମିଶନଙ୍କ ଅନୁଯାୟୀ, ଏହା ମୃତ, ସ୍ଥାନାନ୍ତରିତ, ଦୁଇଟି ସ୍ଥାନରେ ଭୋଟର ଭାବରେ ପଞ୍ଜୀକୃତ, ଅଯୋଗ୍ୟ କିମ୍ବା ବିଦେଶୀ ଅନୁପ୍ରବେଶକାରୀଙ୍କ ନାମ ବାଦ ଦେଇଥାଏ। ଏହି ଏସ୍ଆଇଆର୍ ଏପର୍ଯ୍ୟନ୍ତ ପ୍ରାୟ 91 ଲକ୍ଷ ଭୋଟରଙ୍କ ନାମ ବାଦ ଦେଇସାରିଛି। ନିର୍ବାଚନ କମିଶନ ଆଗାମୀ କିଛି ଦିନ ମଧ୍ୟରେ ଅତିରିକ୍ତ ତାଲିକା ପ୍ରକାଶ କରିବେ ବୋଲି ଆଶା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଆସନରେ ଏହି ନାମଗୁଡ଼ିକୁ ବାଦ ଦିଆଯାଇଛି, ସେଥିମଧ୍ୟରୁ 90%ରୁ ଅଧିକ ଆସନରେ 2021 ନିର୍ବାଚନରେ ମମତା ବାନାର୍ଜୀଙ୍କ ଟିଏମସି କ୍ଲିନ୍ ସ୍ୱିପ୍ କରିଥିଲା। ପରବର୍ତ୍ତୀ ଖବର, ଇସ୍ତଫା ପୂର୍ବରୁ ମୋଦି ଓ ଶାହାଙ୍କୁ ଭେଟିବେ ନୀତିଶ, ଦିଲ୍ଲୀରେ କଣ ହେବ ଆଲୋଚନା? ବିହାର ରାଜନୀତିରେ ପୁଣି ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଦୀର୍ଘ 2 ଦଶନ୍ଧି ଧରି ବିହାରର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଳାଇ ଆସୁଥିବା ନୀତିଶ କୁମାର ଏବେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ କେନ୍ଦ୍ରୀୟ ରାଜନୀତିକୁ ଯିବା ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପରିପ୍ରେକ୍ଷୀରେ ନୀତିଶ କୁମାର ଦିଲ୍ଲୀ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସଭାକୁ ଯିବେ ନୀତିଶ। ରିପୋର୍ଟ ଅନୁଯାୟୀ, ନୀତିଶ କୁମାର ଏନ୍ଡିଏ ପ୍ରାର୍ଥୀ ଭାବେ ରାଜ୍ୟସଭାକୁ ଯିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ମାର୍ଚ୍ଚ ମାସରେ ସେ ନିଜର ନାମାଙ୍କନ ଦାଖିଲ କରିସାରିଥିବା ବେଳେ ଏପ୍ରିଲ 10 ତାରିଖରେ ସେ ରାଜ୍ୟସଭା ସଦସ୍ୟ ଭାବେ ଶପଥ ଗ୍ରହଣ କରିପାରନ୍ତି। ଏହି ଶପଥ ଗ୍ରହଣ ପରେ ସେ ପାଟଣା ଫେରି ମୁଖ୍ୟମନ୍ତ୍ରୀ ପଦରୁ ଆନୁଷ୍ଠାନିକ ଭାବେ ଇସ୍ତଫା ଦେଇପାରନ୍ତି। ତାଙ୍କ ସ୍ଥାନରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ନେଇ ଏବେ ବିଜେପି ଏବଂ ଜେଡିୟୁ ମଧ୍ୟରେ ଆଲୋଚନା ଜାରି ରହିଛି। ଦିଲ୍ଲୀ ବୈଠକର ଏଜେଣ୍ଡା। ନୀତିଶ କୁମାରଙ୍କ ଦିଲ୍ଲୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସହ ହେବାକୁ ଥିବା ଆଲୋଚନାରେ ମୁଖ୍ୟତଃ ଦୁଇଟି ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଇପାରେ। ପରବର୍ତ୍ତୀ ଖବର, ଏବେ ଇଣ୍ଟରନ୍ୟାସନାଲ ଡେବ୍ୟୁ ପାଇଁ ଯୋଗ୍ୟ ବୈଭବ ସୂର୍ଯ୍ୟବଂଶୀ, ନେବେ ଏହି ଖେଳାଳିଙ୍କ ସ୍ଥାନ, କରିବେ ଛକା ବର୍ଷା। ବୈଭବ ସୂର୍ଯ୍ୟବଂଶୀ ଏବେ ଅନ୍ତରାଷ୍ଟ୍ରୀୟ କ୍ରିକେଟରେ ଡେବ୍ୟୁ କରିବା ପାଇଁ ଯୋଗ୍ୟ ହୋଇଛନ୍ତି। ବୈଭବ 15 ବର୍ଷ ବୟସରେ ପହଞ୍ଚିଛନ୍ତି ଏବଂ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ ଆଇସିସି ନିୟମ ଅନୁଯାୟୀ ଅନ୍ତରାଷ୍ଟ୍ରୀୟ ଡେବ୍ୟୁ ପାଇଁ ସର୍ବନିମ୍ନ ବୟସ ସୀମା ବି 15 ବର୍ଷ। 19 ବର୍ଷରୁ କମ୍ ବିଶ୍ୱକପ୍, ରାଇଜିଂ ଷ୍ଟାର୍ସ, ଏସିଆ କପ୍ ଏବଂ ଅନ୍ୟାନ୍ୟ ଟୁର୍ଣ୍ଣାମେଣ୍ଟରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରେ ବୈଭବଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବା ପାଇଁ ଦାବି ଆରମ୍ଭ ହୋଇଛି। ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀ ଜଣେ ବିସ୍ଫୋରକ ପ୍ରାରମ୍ଭିକ ବ୍ୟାଟସମ୍ୟାନ। ଏ କେବଳ 200ରୁ କମ୍ ଷ୍ଟ୍ରାଇକ୍ ରେଟ୍ ସହିତ ଖେଳିବାରେ ବିଶ୍ୱାସ କରନ୍ତି ନାହିଁ। ବର୍ତ୍ତମାନ ବୈଭବ ଟି20 ଫର୍ମାଟରେ ଚର୍ଚ୍ଚିତ ହେଉଛନ୍ତି। କିନ୍ତୁ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ସେ ଭାରତର ଟି20 ଦଳରେ ଯୋଗ ଦିଅନ୍ତି, ତେବେ ସେ କାହାର ସ୍ଥାନ ନେବେ? ବୈଭବ ସୂର୍ଯ୍ୟବଂଶୀ କାହାର ସ୍ଥାନ ନେବେ? ବୈଭବ ସୂର୍ଯ୍ୟବଂଶୀ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ ଉଭୟରେ ଇନିଂସ ଓପନ କରନ୍ତି। ତାଙ୍କର ସବୁଠାରୁ ବଡ଼ ଶକ୍ତି ନୂତନ ବଳ ଉପରେ ନିର୍ମମ ଆକ୍ରମଣ କରିବାର କ୍ଷମତାରେ ରହିଛି। ପରବର୍ତ୍ତୀ ଖବର, ଖଣ୍ଡଗିରି ଦେବସଭା ଏବେ ଜଳଶୂନ୍ୟ।
ପଚା ପାଣିରେ ଗାଧୁଆ ପାଧୁଆ କରୁଛନ୍ତି ସାଧୁସନ୍ଥ। 2 ମାସ ହେଲା ଆସୁନି ପାଣି। ଐତିହ୍ୟ ସମ୍ପନ୍ନ ଖଣ୍ଡଗିରି ମୁଣ୍ଡିଆ ଉପରେ ଥିବା ଦେବସଭା ଏବେ ଜଳଶୂନ୍ୟ ହୋଇପଡ଼ିଛି। ସେଠାରେ ପାଣି ମିଳୁନି। ପାଇପ୍ ଓ ଟ୍ୟାପ୍ ସଂଯୋଗ ଥିଲେ ମଧ୍ୟ ସେଥିରେ ପାଣି ଆସୁନି। ଖଣ୍ଡଗିରି ମେଳା ସରିବା ପରେ ବି ଏବେ ଦେବସଭାରେ 10ରୁ ଉର୍ଦ୍ଧ୍ୱ ସାଧୁସନ୍ଥ ଡେରା ପକାଇଛନ୍ତି, ଯେଉଁମାନେ ସେଠାରେ ମହାଶିବରାତ୍ରିଠୁ ନେଇ ଶ୍ରୀରାମ ନବମୀ ପାଳନ କରିଛନ୍ତି। ଆଗକୁ ସେଠାରେ ମହାବିଷୁବ ପଣ ସଂକ୍ରାନ୍ତି ତଥା ଶ୍ରୀ ହନୁମାନ ଜୟନ୍ତୀ ଆୟୋଜନ ହେବାକୁ ଯାଉଛି। ହେଲେ ଏବେ ସେଠାରେ ପାଣି ନଥିବାରୁ ସାଧୁସନ୍ଥ ତଥା ସେଠାକୁ ଆସୁଥିବା ପର୍ଯ୍ୟଟକମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ନଥିବାରୁ ସାଧୁମାନେ ଶ୍ୟାମକୁଣ୍ଡରେ ଥିବା ପଚା ଜଳରେ ଗାଧୁଆ ପାଧୁଆ କରୁଛନ୍ତି। ଗତ ଖଣ୍ଡଗିରି ମେଳା ବେଳେ ଦେବସଭାକୁ ୱାଟକୋ ପକ୍ଷରୁ ପାଣି ସଂଯୋଗ କରାଯାଇଥିଲା। ହେଲେ ମେଳା ସରୁ ସରୁ ଦେବସଭାକୁ ଯାଇଥିବା ପାଣି ସଂଯୋଗକୁ ବନ୍ଦ କରିଦିଆଯାଇଥିଲା। ଏହାକୁ ଦେଖି ସେଠାରେ ଥିବା ବାହାର ରାଜ୍ୟର ସାଧୁସନ୍ଥମାନେ ଅସନ୍ତୋଷ ପ୍ରକାଶ କରି ତଳକୁ ଚାଲି ଆସିଥିଲେ। ଆଉ ଯେଉଁମାନେ ସେଠାରେ ରହୁଥିଲେ, ସେମାନେ ଏବେ ପାଣି ପାଇଁ ତଳକୁ ଆସୁଛନ୍ତି। ପ୍ରାୟ 2 ମାସ ହୋଇଗଲାଣି, କୌଣସି ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଉନଥିବା ବାବାଜୀ ଭକ୍ତଚରଣ ଦାସ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସାଲିଆ ସାହି ରାସ୍ତା କାମ ତ୍ୱରାନ୍ୱିତ କରିବାକୁ କଡ଼ା ନିର୍ଦ୍ଦେଶ। ଏପ୍ରିଲ ଶେଷ ସୁଦ୍ଧା ଖୋଲିବ ସାଲିଆ ସାହି ରାସ୍ତା। ଏନେଇ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜୟଦେବ ବିହାରର ପାରାଲେଲ ରାସ୍ତା ଭାବରେ ଏହି ରାସ୍ତା ଆରମ୍ଭ ହୋଇଛି। ଏପ୍ରିଲ 30 ସୁଦ୍ଧା ଏହାକୁ ସାରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହାର ଉଦ୍ଘାଟନକୁ ଚାହିଁ ବସିଛନ୍ତି ରାଜଧାନୀ ବାସିନ୍ଦା। ଜୟଦେବ ବିହାର ପାରାଲେଲ ରାସ୍ତା କାମ ଶେଷ ହେବା ପରେ ଏହାର ଉଦ୍ଘାଟନ ହେବ। ଏପ୍ରିଲ 30 ତାରିଖରେ ଏହାକୁ ଉଦ୍ଘାଟନ କରିବା ପାଇଁ ପୂର୍ତ୍ତ ବିଭାଗ ଲକ୍ଷ୍ୟ ରଖିଛି। ଏଥିପାଇଁ ଏହି କାମକୁ ତ୍ୱରାନ୍ୱିତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତାର କାମ କିପରି ଚାଲିଛି, ଗ୍ରାଉଣ୍ଡ ଜିରୋରୁ ଏହାର ନିରୀକ୍ଷଣ କରିଛନ୍ତି। ତେବେ ଏପ୍ରିଲ 15 ସୁଦ୍ଧା ଏହି କାମ ସାରିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ହୋଇଥିବା ବେଳେ ଏହାର ସମୟସୀମାକୁ ବୃଦ୍ଧି କରାଯାଇଛି। ଏହି ରାସ୍ତାରେ ଦୁର୍ଘଟଣା କିପରି ହେବ ନାହିଁ, ସେ ନେଇ ଡିଜାଇନରେ କିଛି ପରିବର୍ତ୍ତନ କରାଯାଇଥିବାରୁ ସମୟକୁ ମଧ୍ୟ ବୃଦ୍ଧି କରାଯାଇଛି। ଆଉ ମାତ୍ର 22 ଦିନ ମଧ୍ୟରେ କାମ ସାରି ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ ମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଇଛନ୍ତି।